ବାରମ୍ବାର ଗ୍ୟାସ୍ ହେଉଥିଲେ ହୁଅନ୍ତୁ ସାବଧାନ। ଟିକିଏ ସାବଧାନତା ଏଡ଼ାଇଦେବ ବଡ଼ ବିପଦ। ଜାଣନ୍ତୁ ଏହାର ଲକ୍ଷଣ ଓ ନିରାକରଣ। ଯୁବପିଢ଼ି ହେଉ କି ବୟସ୍କ, ଏବେ ସମସ୍ତଙ୍କଠାରେ ଦେଖାଦେଉଛି ଗ୍ୟାସ୍ ସମସ୍ୟା। କିନ୍ତୁ ଏହି ସମସ୍ୟା ଦୂରାଇବା ପାଇଁ ଆମେ ଗ୍ୟାସ୍ ମେଡିସିନ ଖାଇଥାଉ। କାରଣ ପେଟ ଫୁଲିବା ହେଉ କି ଆମ୍ବିଳା ହାକୁଟି, ସବୁରେ ଆମେ ଭାବିଥାଉ ତାହା ହେଉଛି ଗ୍ୟାସ୍। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ଲାଗି ରହୁଥିଲେ ଏହାକୁ ସାଧାରଣ ଭାବେ ନେବା ଉଚିତ ନୁହେଁ। ସାଧାରଣତଃ ଲୋକେ ଏଭଳି ସମସ୍ୟାକୁ ଅଣଦେଖା କରନ୍ତି, କିନ୍ତୁ ଏହା ଏକ ପ୍ରକାର କ୍ୟାନ୍ସର ହୋଇପାରେ ବୋଲି ଏକ ରିପୋର୍ଟରେ କୁହାଯାଇଛି। ପ୍ରାୟତଃ ସମସ୍ତେ ଦୈନନ୍ଦିନ ଜୀବନରେ ଘଟୁଥିବା ଲକ୍ଷଣଗୁଡ଼ିକୁ ଛୋଟ ବୋଲି ଭାବି ଏହାକୁ ଅଣଦେଖା କରିଥାନ୍ତି। କିନ୍ତୁ ଏହି ଛୋଟ ଲକ୍ଷଣଗୁଡ଼ିକ ଏକ ପ୍ରମୁଖ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଅନ୍ତନଳୀରେ କ୍ରମାଗତ ବ୍ୟାଘାତ, ଅନ୍ତନଳୀରେ ଫୁଲା, ଗ୍ୟାସ୍ ଏବଂ ଏସିଡିଟି ଲାଗି ରହିବା ଇତ୍ୟାଦି। ତେବେ ଏବେ ପ୍ରଶ୍ନ ଉଠୁଛି, ଏଭଳି ଲକ୍ଷଣ କ୍ୟାନ୍ସରର କାରଣ ହୋଇଥାଇପାରେ କି? ଏକ ରିପୋର୍ଟ ଅନୁସାରେ କଲୋରେକ୍ଟାଲ କର୍କଟ ହେଉଛି ଏକ ପ୍ରକାର କର୍କଟ ଯାହା କୋଲନରେ ଦେଖାଯାଏ, ଯାହାକି ବୃହତ ଅନ୍ତନଳୀ ମଧ୍ୟରେ ରହିଥାଏ। ତେବେ ଏହାକୁ ମାରାତ୍ମକ ବୋଲି ବିବେଚନା କରାଯାଏ। ପ୍ରଥମ ଷ୍ଟେଜରେ ଏହି ରୋଗ ଜଣାପଡ଼ିଲେ ଏହାର ଚିକିତ୍ସା ସମ୍ଭବ ବୋଲି ବିବେଚନା କରାଯାଏ। କିନ୍ତୁ ଠିକ୍ ସମୟରେ ଚିକିତ୍ସା କରାନଗଲେ କ୍ୟାନ୍ସର ସେଲଗୁଡ଼ିକ ଶରୀରରେ ଶୀଘ୍ର ବ୍ୟାପିବାର ସମ୍ଭାବନା ରହିଥାଏ। Indian Council of Medical Research ତଥ୍ୟ ଅନୁଯାୟୀ ଭାରତୀୟ ପୁରୁଷମାନଙ୍କ ମଧ୍ୟରେ କୋଲନ କର୍କଟ ହେଉଛି ଚତୁର୍ଥ ଏବଂ ଭାରତୀୟ ମହିଳାମାନଙ୍କ ମଧ୍ୟରେ ପଞ୍ଚମ ସାଧାରଣ କର୍କଟ। ଓଜନ ବୃଦ୍ଧି, ମଦ୍ୟପାନ, ଧୂମ୍ରପାନ, ମଧୁମେହ ଏବଂ ପେଟ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ଅଟେ। ଏବେ ଜାଣନ୍ତୁ ଗ୍ୟାସ୍, ଏସିଡିଟି ଏବଂ କୋଲୋରେକ୍ଟାଲ କ୍ୟାନ୍ସର ମଧ୍ୟରେ ପାର୍ଥକ୍ୟ କ'ଣ? କୋଲୋରେକ୍ଟାଲ କର୍କଟ ହେଉଛି ଏକ ରୋଗ ଯାହା ପ୍ରାୟ 50 ବର୍ଷରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥାଏ। କିନ୍ତୁ ବର୍ତ୍ତମାନ ଏହି ରୋଗ ଯୁବକମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କୋଲୋରେକ୍ଟାଲ କ୍ୟାନ୍ସରର ଲକ୍ଷଣ ପ୍ରଥମ ଷ୍ଟେଜରେ ଦେଖାଯାଏ ନାହିଁ। ତେବେ ଗ୍ୟାସ୍ ହେବାର ମଧ୍ୟ ଅନେକ କାରଣ ରହିଛି। ଅନ୍ତଃସ୍ଥଳୀ ରୋଗରେ ପେଟ ଗ୍ୟାସ୍ ହୋଇଥାଏ, କିନ୍ତୁ କ୍ୟାନ୍ସରରେ ପେଟ ଭରିଲା ଭଳି ଲାଗିଥାଏ। ତେବେ ଅନେକ ପ୍ରକାର କ୍ୟାନ୍ସର ମଧ୍ୟରୁ କୋଲୋରେକ୍ଟାଲ କ୍ୟାନ୍ସର ଅନ୍ୟତମ। ଅନ୍ତନଳୀରେ ଏହି କ୍ୟାନ୍ସର ହୋଇଥାଏ। ପେଟରେ ଯନ୍ତ୍ରଣା ଏବଂ ମଳଦ୍ୱାରରୁ ରକ୍ତ ପଡ଼ିବା ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ଅଟେ। ଇରିଟେବଲ ବୋୱେଲ ସିଣ୍ଡ୍ରୋମର ଧଳା ମୁକେଟ ପରି ତରଳ ପଦାର୍ଥର ନିର୍ଗତ ହୁଏ, ଯାହା କୋଲୋରେକ୍ଟାଲ କର୍କଟରେ ଦେଖାଯାଏ ନାହିଁ। ଏହା ସାଧାରଣତଃ ମଳଦ୍ୱାରରୁ ରକ୍ତସ୍ରାବ ହୁଏ ନାହିଁ, କିନ୍ତୁ କଷ୍ଟ ଏବଂ ଯନ୍ତ୍ରଣା ହୋଇପାରେ। ତେଣୁ ପ୍ରାରମ୍ଭ ସମୟରେ ସତର୍କ ରହିବା ସହ କୌଣସି ସମସ୍ୟାକୁ ଛୋଟ ସମସ୍ୟା ଭାବି ଅଣଦେଖା କରନ୍ତୁ ନାହିଁ। Bureau report, Kanak News.